ଜୁନ୍ ସରି ଜୁଲାଇ ହେଲାଣି, ହେଲେ ସରିଲାନି ଧାନ କିଣା। କଳାହାଣ୍ଡି ଜିଲ୍ଲାରେ ମୌସୁମୀ ବର୍ଷା ସକ୍ରିୟ ହୋଇଛି। ବର୍ଷାରେ ଧର୍ମଗଡ଼ର ବିଭିନ୍ନ ମଣ୍ଡି ଓ ଖୋଲା ଆକାଶ ତଳେ ଥିବା ଭିଜୁଛି ଚାଷୀଙ୍କ ଧାନ। ପ୍ରଚଣ୍ଡ ଗ୍ରୀଷ୍ମରେ ପରିଶ୍ରମ କରି ସୁନା ଫଳାଇଥିଲେ ଚାଷୀମାନେ, ମାତ୍ର ଏବେ ଧାନ ଗଜା ହୋଇଗଲାରୁ ଚିନ୍ତାରେ ଚାଷୀ। ଚଳିତ ରବି ଋତୁରେ ଧର୍ମଗଡ଼ ଉପଖଣ୍ଡରେ ପ୍ରାୟ 50,000 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। ମାତ୍ର ବିକ୍ରି ପାଇଁ ମଣ୍ଡିକୁ ଆସିଥିବା ଚାଷୀଙ୍କ ଧାନ ଏବେ ବର୍ଷାରେ ଭିଜିଗଲା। ମଣ୍ଡି ବିଳମ୍ବରେ ଚାଲିବା ଓ ମିଲର୍ସଙ୍କ ମନମାନି ଯୋଗୁଁ କାଙ୍କେରୀ, ବାଡ଼େନ, ଖରିରାପଦର, ତମ୍ବାଛଡ଼ା, ପର୍ଲା, ନନ୍ଦଗାଁ ଆଦି ମଣ୍ଡିରେ ଏବେ ବି ପଡ଼ିଛି ଶହ ଶହ ଚାଷୀଙ୍କ ହଜାର ହଜାର କ୍ୱିଣ୍ଟାଲ ଧାନ। ଜୁଲାଇ 3 ମଣ୍ଡିରେ ଧାନ ବିକ୍ରିର ଶେଷ ତାରିଖ ରହିଛି। ଝିପିଝିପି ବର୍ଷାରେ ଚାଷୀଙ୍କ ଧାନ ଭିଜୁଥିବା ଦେଖି ବିଜୁ ଜନତା ଦଳର ଏକ ପ୍ରତିନିଧି ଦଳ ବିଭିନ୍ନ ମଣ୍ଡି ପରିଦର୍ଶନ କରିଛି। 5 ତାରିଖ ସୁଦ୍ଧା ସବୁ ଧାନ ନ ଉଠିଲେ ଆନ୍ଦୋଳନ ଚେତାବନୀ ଦେଇଛି ଦଳ।
ମାସ ସରିକିରି ଜୁଲାଇ ମାସ ଆସିଲା ନା, ଗୋଟେ ଚାଷୀ ନେଇକେ ଏବେ ବିହନ କିଣବା, କିଣିଲା ପରେ ଯାଇକରି ସେ ଫେର୍ ଆର୍ ଆମର ଧାନ ଚାଷ କରବା। ହେଲେ ଇ ଧାନ ବିକ୍ରି ନେଇ ହେବାର୍ ତା, ଯେନ୍ ମାନେ ବିକି ସାରିଛନ୍ ସେମାନଙ୍କର 15 ଦିନ ହେଲା ପରେ ବି ପଇସା ନି ପଡ଼ବାର୍ ତା। ଖାଲି ପରଚେଜ୍ କରିଦେଇଛନ୍, ଧାନ ତ ନେଇ ଯିବାର୍। ପରଚେଜ୍ କଲେ କାଣା ହେବା? ଏବେ ଧାନ ଅଛେ, ଧାନ ଭିଜଲା ଧାନ ସେ ସରକାର ଉଠା ହନ୍ ବିନା କଟିଂରେ। ପ୍ରାୟ ସବୁ ଚାଷୀ ନେଇକେ ମୁଣ୍ଡରେ ହାତ ଦେଇକିରି ବସଲେ ନା, ସବୁ ଧାନ ଭିଜି ଗଲା ନା, ଗଜା ହେଇଗଲା ନା, ସବୁ ମଣ୍ଡିରେ ଅବ୍ୟବସ୍ଥା ଅଛେ।
ପ୍ରାୟ 5-6ଟା ମଣ୍ଡି ବୁଲଲୁ, ଦେଖିଲୁ ଯେ ସବୁ ଜାଗାରେ ଅବ୍ୟବସ୍ଥା, ଖୋଲା ଆକାଶ ତଲେ ଧାନଟା ପଡ଼ି ରହିଛେ, ଯଦ୍ୱାରା ଫଳ ଭିତରେ ପାଣି ପଶିକରି ଧାନ ତଲର ବୁରା ମାନେ ପ୍ରାୟ ଗଜା ହେଇଗଲା ନା। 70% ଚାଷୀଙ୍କର ଧାନ ସମ୍ପୂର୍ଣ୍ଣ ଭାବରେ ଗଜା ହେଇଗଲା ନା। ଆଉ ଆମେ ଯେ ଲୋନ୍ କରିଛୁଁ, ସେ ଲୋନ୍ କେନ୍ତା କରି ସୁଝମୁ? ଆମର ଧାନ କାଣା ବିକ୍ରି ହେବା? ଧାନ ଆମର ବିକ୍ରି ନାଇଁ ହୁଏ ନା, ଏମିତି ଏକା ପଡ଼ିଥିବା।
ଆଜି ଦେଢ଼ ମାସ ହେଇଗଲା, ଧାନ ପଡ଼ି ରହିଛି 50%। ଆଉ କଳାହାଣ୍ଡି ସାରାରେ 6,57,000 କୁଇଣ୍ଟାଲ ଧାନ ପଡ଼ି ରହିଛି। ଆଉ ବର୍ଷା ଆଜି କାଲିଠାରୁ ବର୍ଷା ହେଉଛି। ତ ମାଲବିକା ସିଂ ଦେବୀ ଯେନ୍ କହୁଥିଲେ, ସାଂସଦ, କଳାହାଣ୍ଡି ସାଂସଦ, 30 ତାରିଖ ସୁଦ୍ଧା ଧାନ ଉଠିଯିବ କରି ବାସ୍ପୋଟ ମାରୁଥିଲେ। ଆଉ ସେଟାକେ ଆମର ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଚ୍ୟାଲେଞ୍ଜ କରିଥିଲେ, ଉଠିବାର ଅସମ୍ଭବ କଥା।
ଚାରିଆଡ଼େ ତ ବାହାରେ ଏକା ଧାନ ପଡ଼ିଛେ। ଆଗାଡ଼ି ଯେତେବେଳେ ମଣ୍ଡି ଷ୍ଟାର୍ଟ ହେଲା, ମିଲର ଟ୍ୟାକ୍ ବି ନେଇ ହେଇ। ତାରପରେ 8-10 ଦିନ ତ ଗାଡ଼ି ଏକା ନେଇ ଲାଗଲା। କେତେବେଳେ ଗୋଟେ ଖଣ୍ଡେ ଗାଡ଼ି 2 ଦିନ 3 ଦିନ ଆସିଲା, ଲିଫ୍ଟିଂ ନେଇ। ଏବେ 5-7 ଦିନ ହେଇଛେ, ଗୋଟେ ସପ୍ତାହ ହେଇଛେ ଚାଲିଛେ। ତଥାପି କାଲି ସରାବାର ଚେଷ୍ଟା ଚାଲିଛି। କାଲି ସରା ସରେଇ ପାରମା 3 ତାରିଖ ଭିତରେ।
ତା ପରଚେସ୍ ହେଇଛି, ସବୁ ପରଚେସ୍ କ୍ଲିୟର ହେଇଗଲା ନା, ତାକୁ ଲିଫ୍ଟିଂ ଖାଲି ଚାଲିଛି ଏବେ ଖାଲି। ଆଜି ପରଚେସ୍ଟା କ୍ଲୋଜ୍ ହେବ, କାହିଁକିନା ଲିଫ୍ଟିଂ ଷ୍ଟାର୍ଟ ହେବ। ଆଉ 3400 ପରଚେସ୍ ହେଇଛି, ଆଉ 2000 ଖଣ୍ଡେ ପରଚେସ୍ ହେବ ଏବେ।
କେତେ ଜଣ ଫାର୍ମର?
ଏଇଟା ଅଛି 81 ଜଣ ପରଚେସ୍ ସରିଗଲା ନା, ଆଉ 20 ଜଣ ବାକି ଅଛି, ପରଚେସ୍ ହେବ।
ଆଚ୍ଛା।
କଭର ଚାରି ଜରି ଡାବି ରଖାହେଇଛି ତାକୁ ଆଉ।